ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଏତେ ଭୟଙ୍କର ହେବାରେ ଲାଗିଲାଣି, ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି, ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ଜାହାଜକୁ ଧ୍ୱଂସ କରିଛନ୍ତି ହୁତି ବିଦ୍ରୋହୀମାନେ। 12 ଜୁନରେ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଥିଲା। 24 ଜୁନରେ ଡୋନାଲ୍ଡ ଟ୍ରମ୍ପ କହିଲେ ସିଜ୍ ଫାୟାର ହୋଇଯାଇଛି, କିନ୍ତୁ କୌଣସି ସିଜ୍ ଫାୟାର ନ ହେଇଥିବା ଏବେ ଦେଖାଯାଉଛି। ଯେଉଁଭଳି ଭାବରେ ଆମେ କହିପାରିବା କି ହୁତି ବିଦ୍ରୋହୀ ଏବଂ ହିଜବୁଲ୍ଲା କଥା କହିପାରିବା, ସେମାନେ ରହିଛନ୍ତି ଇରାନର ପ୍ରକ୍ସି ବା ସେମାନଙ୍କ ପଛରେ ଇରାନ ରହିଛି, ଯାହାକି ମଧ୍ୟପ୍ରାଚ୍ୟରେ ଯେଉଁ ଯାହା ବି ବଡ଼ ହଲଚଲ ହେଉଛି ତା ପଛରେ ଇସ୍ରାଏଲ ଏବଂ ଇରାନ ରହିଛନ୍ତି ବୋଲି କୁହାଯାଏ। ଏବେ ଆମେ ଆପଣଙ୍କୁ ସେ ଚିତ୍ର ଦେଖିବା ପାଇଁ ଚାହୁଁଛୁ, ଯେଉଁ ଚିତ୍ର ଅତ୍ୟନ୍ତ ଭୟଙ୍କର। ଯେଉଁଭଳି ଭାବରେ ଜାହାଜ ଗୁଡ଼ିକୁ ଲୋହିତ ସାଗର ବା ରେଡ୍ ସିରେ ଦେଇ ଯେତେବେଳେ ଯାଉଛି, ସେ ଜାହାଜ ଉପରେ ଆକ୍ରମଣ କରାଯାଉଛି। ଏବେ ଯାହା ଖବର ଆସି ପହଞ୍ଚୁଛି, ଗୋଟିଏ ସପ୍ତାହରେ ଦୁଇଟି ଜାହାଜକୁ ଏମିତି ଧ୍ୱଂସ କରାଯାଇଛି ହୁତି ବିଦ୍ରୋହୀଙ୍କ ଦ୍ୱାରା ଏବଂ ସେଥିରେ 19 ଜଣ ଏବେ ମିସିଂ ଅଛନ୍ତି ଏବଂ 6 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ଭିତରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଭିତରୁ ଜଣେ ଭାରତୀୟ ନାଗରିକ ରହିଛନ୍ତି। ତ ଏବେ ଆମେ ଆପଣଙ୍କୁ ସେ ଭୟଙ୍କର ଚିତ୍ର ଦେଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ସେ ଜାହାଜ ଗୁଡ଼ିକୁ କେମିତି ଆକ୍ରମଣ କରାଯାଉଛି, କେମିତି ଆଟାକ୍ କରାଯାଉଛି, ଆପଣ ଦେଖନ୍ତୁ। ଇଏ ରହିଛି ଇଣ୍ଟରନିଟି ସି, ସେ ଜାହାଜ ରହିଛି। ସେ ଜାହାଜର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋହିତ ସାଗର ବା ରେଡ୍ ସିରେ ଯେତେବେଳେ ସେ ଯାଉଥିଲା, ଟ୍ରାନ୍ସପୋର୍ଟ କରାଯାଉଥିଲା, ସେ ସମୟରେ ଆଟାକ୍ କରାଯାଇଛି। ଜାହାଜ ବୁଡ଼ାଇଛନ୍ତି ହୁତି ବିଦ୍ରୋହୀମାନେ ଏବଂ ଅଳ୍ପ କିଛି ସମୟ ଭିତରେ ଆପଣ ଦେଖିବେ ପୁରା ଜାହାଜଟି ବୁଡ଼ିଯିବ। ମାନେ କୋଟି କୋଟି ଟଙ୍କାର ଯେଉଁ ଦ୍ରବ୍ୟ ରହିଛି, ସାମାନ ରହିଛି, ଏକ୍ସପୋର୍ଟ ହେଉଛି, ଆମଦାନୀ ରପ୍ତାନୀ ଚାଲିଛି, ତାକୁ କେମିତି ଅଟକାଇବା ପାଇଁ, ଲୋହିତ ସାଗର କେମିତି କବ୍ଜା କରିବା ପାଇଁ ହୁତି ବିଦ୍ରୋହୀମାନଙ୍କ ଆପଣ ଦେଖିପାରୁଥିବେ କେମିତି ଆଟାକ୍ କରାଯାଉଛି। ଏ ଜାହାଜଟି ଇଣ୍ଟରନିଟି ସି ରହିଛି। ଏ ଗୋଟିଏ ସପ୍ତାହ ଭିତରେ ଦୁଇଟି ଜାହାଜ, ଇଏ ଇଣ୍ଟରନିଟି ସି କଥା ମୁଁ ଆପଣଙ୍କୁ ଦେଖେଇଲି। ୟା ପରେ ଆମେ ଆସିବା ଆଉ ଗୋଟେ ମ୍ୟାଜିକ୍ ସି ରହିଛି। ଏ ଜାହାଜ କଥା ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ଲୋହିତ ସାଗରରେ ବା ରେଡ୍ ସିରେ ଯେତେବେଳେ ଯାଉଥିବା ସମୟରେ ଆପଣ ଦେଖିପାରୁଥିବେ କେମିତି ବିସ୍ଫୋରଣ ହେଉଛି ଏବଂ ତାପରେ ଜାହାଜଟି ବୁଡ଼ିଯିବ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ କଥା ରହିଛି କି ଯେଉଁ ଦେଶ ଗୁଡ଼ିକ, ଯେଉଁ ଜାହାଜ ଇସ୍ରାଏଲ ସହିତ ଆମଦାନୀ ଏବଂ ରପ୍ତାନୀ କରିବା ଦ୍ରବ୍ୟ ରହିଛି, ସେ ଜାହାଜକୁ ସେମାନେ ଟାର୍ଗେଟ୍ କରିବେ। ଦର୍ଶକ ବନ୍ଧୁ, ଆମେ ଆଗରୁ ମଧ୍ୟ ଆପଣଙ୍କୁ ଦେଖେଇଛୁ, ଏ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମ୍ୟାଜିକ୍ ସି ଜାହାଜ ରହିଛି, ସେ ମ୍ୟାଜିକ୍ ସି ନାମକ ଜାହାଜକୁ ମଝି ସମୁଦ୍ରରେ ଜାହାଜ ଉପରେ ଆକ୍ରମଣ କରାଯାଇଛି ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଏବଂ ତାପରେ ସେ ଭିତରେ ଯାହା ରହିଛି ସବୁ ଧ୍ୱଂସ ହୋଇଯାଇଛି ଏବଂ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବଂ ଏଇ ଭିତରେ ଯାହା ଖବର ଆସି ପହଞ୍ଚୁ, 19 ଜଣ ଏବେ ମଧ୍ୟ ମିସିଂ ଅଛନ୍ତି, ନିଖୋଜ ରହିଛନ୍ତି। ତ ଏଇ ଚିତ୍ର ଆପଣ ଦେଖିଲେ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରେଡ୍ ସି ରହିଛି କେଉଁ ଜାଗାରେ, କେଉଁ ଜାଗାରେ ରହିଛି ଏବଂ ଇରାନ ଏବଂ ଇସ୍ରାଏଲ କଥା ଆମେ କାହିଁକି କହୁଛୁ ଆପଣଙ୍କୁ। ଏବଂ ଏଇ ଚିତ୍ରଟାକୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଆପଣଙ୍କର ମନେ ଥିବ କିଛି ମାସ ତଳେ ହୁତି ବିଦ୍ରୋହୀମାନେ ହାଇଜାକ୍ କରିଥିଲେ ଏବଂ ଜାହାଜ ଉପରେ ସେ ଜାଗାରେ ସମସ୍ତଙ୍କୁ ବନ୍ଧକ ବନେଇଥିଲେ। ଏ ଚିତ୍ରମାନଙ୍କୁ ଆପଣ ମନେ ଥିବ। ଏଇ ଚିତ୍ର ମଧ୍ୟ ରେଡ୍ ସିର, ଯେଉଁଭଳି ଭାବରେ ହୁତି ବିଦ୍ରୋହୀମାନେ ରହିଛନ୍ତି ୟେମେନର ବା ଆମେ ଯଦି କହିବା ହିଜବୁଲ୍ଲା ଯେଉଁ ଲେବାନନର ରହିଛନ୍ତି, ଏଇ ଦୁଇଟି ଗ୍ରୁପ୍ ରହିଛନ୍ତି ଯେଉଁମାନେ କି ଇରାନର ପ୍ରକ୍ସି ବା ଇରାନ ୟାଙ୍କ ପଛରେ ରହିଛି, ଯିଏକି ବିଶ୍ୱରେ ବା ମିଡିଲ୍ ଇଷ୍ଟରେ ଯେଉଁ ମିଡିଲ୍ ଇଷ୍ଟ ବା ମଧ୍ୟପ୍ରାଚ୍ୟରେ ଦବଦବା ଜାହିର କରିବା ପାଇଁ ଇରାନର ଏମାନେ ରହିଛନ୍ତି ପ୍ରକ୍ସି ଟିମ୍ ଗୁଡ଼ିକ। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆପଣଙ୍କ ମନରେ ଆସୁଥିବ କି କେଉଁ ଜାଗାରେ ରହିଛି ରେଡ୍ ସି ଏବଂ ଇରାନର କ'ଣ ରହିଛି। ଏ ଜାଗାରେ ରହିଛି ଇରାନ ଏବଂ ଏଇ ଜାଗାରେ ରହିଛି ଇସ୍ରାଏଲ। ଇଏ ରହିଛି ସେ ଲୋହିତ ସାଗର ବା ରେଡ୍ ସି, ଯେଉଁ ଜାଗା ଦେଇକି ଆମେ କହିବା ମଧ୍ୟପ୍ରାଚ୍ୟ ବା ଆରବିଆନ୍ ସି, ଏଇ ଜାଗାରେ ମେଡିଟେରିଆନ୍ ସି ରହିଛି। ତ ଏଇ ଜାଗା ଦେଇକି କନେକ୍ଟ ହୋଇଥାଏ। ଯେଉଁ ଜାହାଜ ଗୁଡ଼ିକ ଏଇପଟୁ ବା ଅନ୍ୟ କେଉଁ ପଟୁ ଯଦି ଆସୁଛି, ଏଇ ମଝି ଦେଇକି ଯେତେବେଳେ ରେଡ୍ ସି ଦେଇକି ଯାଉଛି ଇସ୍ରାଏଲକୁ, ଆପଣମାନେ ଦେଖିପାରୁଥିବେ ଇସ୍ରାଏଲ ଏଇ ଜାଗାରେ ହିଁ ହୁତି ବିଦ୍ରୋହୀମାନେ ରହିଛନ୍ତି। ଇରାନ ରହିଛି ଏଇ ଜାଗାରେ, କିନ୍ତୁ ତାର କବ୍ଜାରେ ରହିଛି ହୁତି ବିଦ୍ରୋହୀମାନେ। ଏଇ ଜାଗାରେ ରହିକି ଯେଉଁ ଜାହାଜ ଗୁଡ଼ିକ ଇସ୍ରାଏଲକୁ କନେକ୍ଟ କରୁଛନ୍ତି ବା ତାଙ୍କର ଦ୍ରବ୍ୟ ସବୁ ଇସ୍ରାଏଲକୁ ନେଇକି ଯାଉଛନ୍ତି, ସେମାନଙ୍କୁ ଏଇ ଜାଗାରେ ଆମେ କହିବା ଧ୍ୱଂସ କରାଯାଉଛି ଏବଂ ତାଙ୍କ ଉପରେ ଆଟାକ୍ କରାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା 12 ଜୁନର ସେ ଯୁଦ୍ଧ ବନ୍ଦ ହେଇଯିବା କଥା କୁହାଯାଉଛି, କିନ୍ତୁ ଏବେ ମଧ୍ୟ ଏ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି, ଯେତେବେଳେ କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯେଉଁ ଦ୍ରବ୍ୟ ରହିଛି ତା ଉପରେ ଆଟାକ୍ କରାଯାଉଛି ଏବଂ ଖୁଲେଆମ କୁହାଯାଉଛି କି ଇସ୍ରାଏଲ ସହିତ ଯଦି ବାଣିଜ୍ୟ ବେପାର କରାଯିବ ସେ ଜାହାଜ ଗୁଡ଼ିକୁ ଧ୍ୱଂସ କରିଦିଆଯିବ। ଏବେ ଚିନ୍ତାଜନକ କଥା ରହୁଛି କି ଯେଉଁଭଳି ଭାବରେ 19 ଜଣ ନିଖୋଜ ରହିଛନ୍ତି ଏବଂ ଯେଉଁମାନେ ଉଦ୍ଧାର ହେଇଛନ୍ତି ସେ ଭିତରୁ ଭାରତୀୟ ନାଗରିକ ରହିଛନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁଦ୍ଧ କେବେ ଅଟକୁଛି ଏବଂ ଏଇ ଯେଉଁ ଆମେ କହିବା କି ମଧ୍ୟପ୍ରାଚ୍ୟର ମହାଯୁଦ୍ଧର ଏ ଆଉ ଏକ ଭୟଙ୍କର ଚିତ୍ର।